ଆଜି ଅଗଷ୍ଟ 15, 2023, 77ତମ ସ୍ୱାଧୀନତା ଦିବସ। ଏହି ମହାନ ଦିବସ ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ପତାକା ଉତ୍ତୋଳନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଷ୍ଟାଡିୟମ ପଡ଼ିଆଠାରେ ଏହି ମହାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପବିତ୍ର ଦିବସରେ ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଓ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜପ୍ରସାଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଅଭିଭାଷଣ ପ୍ରଦାନ କରିଥିଲେ।
1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଇତିମଧ୍ୟରେ ଦୀର୍ଘ 77 ବର୍ଷ ଅତିବାହିତ ହେଲାଣି। ଦେଶ ମାତୃକାକୁ ପରାଧୀନତାର ବନ୍ଧନରୁ ମୁକ୍ତି କରିବାକୁ ନିଜର ଧନ, ଜୀବନ, ଯୌବନ ସବୁକିଛି ଉତ୍ସର୍ଗ କରିଥିବା ଭାରତ ମାତାର
ଉଭୟ ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପି ପରେଡରେ ସ୍ୟାଲୁଟ୍ ଗ୍ରହଣ କରିଥିଲେ। ଏହି ପ୍ୟାରେଡରେ ପୋଲିସ, ଆଇଆର୍ବି ବାଟାଲିୟନ ସହିତ ବିଭିନ୍ନ ମହାବିଦ୍ୟାଳୟ ତଥା ବିଦ୍ୟାଳୟମାନଙ୍କର ଏନ୍ସିସି ତଥା ସ୍କାଉଟରେ ଭାଗ ନେଇଥିବା ଛାତ୍ରଛାତ୍ରୀଗଣ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ।
ପରେ ପରେ ଯୋଗେନ୍ଦ୍ର Dev High School civilian commander Tofan Behera ଏବଂ କମାଣ୍ଡର ଧନଞ୍ଜୟ ପ୍ରତାପ ସାହୁ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ପରେଡ ସହିତ ମିଲେଟ୍ ମିଶନର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ପରେଡ ପରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଛାତ୍ରଛାତ୍ରୀଗଣ ଶାରୀରିକ କ୍ରୀଡ଼ା ସହିତ କରାଟେର ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାସ୍ତରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ଯଥା ବକ୍ତୃତା, କୁଇଜ୍, ପ୍ରବନ୍ଧ ଲିଖନ ଇତ୍ୟାଦିର କୃତି ପ୍ରତିଯୋଗୀଙ୍କୁ ଉଭୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମହୋଦୟ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଥିଲେ। 2023 ମ୍ୟାଟ୍ରିକ୍, +2 ତଥା ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ତଥା ବିଭିନ୍ନ ବେସରକାରୀ ଅନୁଷ୍ଠାନ ତରଫରୁ ଆର୍ଥିକ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ପରେଡରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରଥମ ତିନୋଟି ଦଳକୁ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
Civilian sub junior first, Sarsara Government School, Boudh.
ସମୁଦାୟ ଷ୍ଟାଡିୟମ ଦର୍ଶକଙ୍କ ଦ୍ୱାରା ଭରପୁର ଥିଲା ଓ ସମସ୍ତେ ଅତ୍ୟନ୍ତ ଆନନ୍ଦର ସହ ସ୍ୱାଧୀନତା ଦିବସର ଆନନ୍ଦ ଉପଭୋଗ କରିଥିଲେ।
श्रीमान, 77तम स्वाधीनता दिवस परेड समाप्त हुई। कूच करने के लिए आज्ञा प्रदान करें।
ପରିଶେଷରେ ଜିଲ୍ଲାପାଳ ମହୋଦୟ ସ୍ୱାଧୀନତା ଉତ୍ସବର ସମାପନ ଘୋଷଣା କରିଥିଲେ। ଏହା ସହିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଶାନ୍ତି ଶୃଙ୍ଖଳା ସହିତ ସମାପିତ ହୋଇଥିଲା।